ବିଶି ତାର ପୁତ୍ର ଧର୍ମକୁ ପାଳନ କରୁଛି, ରାଣୀ ତାର ପତ୍ନୀ ଧର୍ମ। ମୁଁ କଣ କରିବି? ମୁଁ ମୋର ରାଜଧର୍ମକୁ ପାଳନ କରିବି। ହଁ, ମୁଁ ଯଦି ନ ମାରିବି, ବିଶି କହୁଛି ନିଜେ ଆତ୍ମହତ୍ୟା କରିବ। ପିତାର ମାନ ସମ୍ମାନ ପାଇଁ ସେ ନିଜକୁ ବଳିଦାନ ଦେବ। ବାହାରେ ପୁତ୍ର ବା, ତୋ ପରି ପୁତ୍ର ଦୁନିଆର ସମସ୍ତ ପିତା ମାତାଙ୍କୁ ମିଳୁ, କିନ୍ତୁ ମୋ ପରି ନରାଧମ ପିତା କାହାକୁ ନ ମିଳୁ ରେ ପୁଅ, କାହାକୁ ନ ମିଳୁ। ବିଶି।
ହଁ ପିତା, ହଁ ପିତା, ମତେ ଶୀଘ୍ର ହତ୍ୟା କର ପିତା।
ବିଶି, ବିଶି, ହଁ, ବିଶି ମୋର ଠିକ କହୁଛି। ମୁଁ ମୋର କର୍ତ୍ତବ୍ୟ ପାଳନ କରିବି, ମୁଁ କ୍ଷତ୍ରିୟର ଧର୍ମ ପାଳନ କରିବି, ମୁଁ ମୋର ରାଜଧର୍ମ ପାଳନ କରିବି ଓ ମୋ ପୁତ୍ର ବିଶିକୁ ହତ୍ୟା କରିବି।
ହେ ବିଶି, ବିଶି, ହେ ବିଶି, ହେ ବିଶି,
ଶୀଘ୍ର ହତ୍ୟା ପୁନର ଆସ ପିତା, ମତେ ଶୀଘ୍ର ହତ୍ୟା କର। ହଁ ପିତା, ମତେ ଶୀଘ୍ର ହତ୍ୟା କର ପିତା, ମତେ ଶୀଘ୍ର ହତ୍ୟା କର। ହଁ ପିତା, ମତେ ଶୀଘ୍ର ହତ୍ୟା କର ପିତା। ରାମରାଜା ପୁନର ପିତା, ମତେ ଶୀଘ୍ର ହତ୍ୟା କର ପିତା। ପିତା, ପିତା, ମତେ ଶୀଘ୍ର ହତ୍ୟା କର ପିତା। ହଁ ପିତା, ମତେ ଶୀଘ୍ର ହତ୍ୟା କର ପିତା। ହଁ, ମତେ ଶୀଘ୍ର ହତ୍ୟା କର ପିତା। ହଁ, ମତେ ଶୀଘ୍ର ହତ୍ୟା କର। ଆସ ପିତା, ଆସ, ଆସ ପିତା, ଆସ, ମତେ ଶୀଘ୍ର ହତ୍ୟା କର ପିତା। ହଁ ପିତା, ମତେ ଶୀଘ୍ର ହତ୍ୟା କର। ଆସ ପିତା, ଆସ, ମତେ ଶୀଘ୍ର ହତ୍ୟା କର ପିତା। ହଁ ପିତା, ଆସ, ଆସ ପିତା, ଆସ।
ହତ୍ୟା କରିବାକୁ ଯାଉଛି। ହଉ।
ପିତା, ଆସ, ମତେ ଶୀଘ୍ର ହତ୍ୟା କରି ରାମରାଜ ପୁନର। ଆସ ପିତା, ଆସ।
ବିଶି,
ହଁ ପିତା, ଆସ।
ବିଶି,
ଆସ ପିତା, ଆସ। ଆସ ପିତା, ହଁ, ଆସ ପିତା, ହଁ।
ବିଶି, ହେ ବିଶି, ମୁଁ କଣ କଲି? ହେ ପୁଅ, ଏବେ କହୁଥିଲି ପରା। ହେ ପୁଅ, ମୁଁ କଣ କଲି?
ବିଶି, ବିଶି। ଉଠ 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 ଉଠ। ଏ ପୁଅ, ପୁଅ, ଏ ବିଶି, ଏବେ ତ ବାପା ବାପା ବନ୍ଧୁ ପିତା ଡାକୁ। ଏ ଉଠ ଉଠ। ଏଇଠି ତୋ ମା ଡାକୁଛି ରେ, ଏ ତୋ ମା ଡାକୁଛି, ଏ ଖାଇବାକୁ ଡାକୁଛି, ଆମେ ସାଙ୍ଗ ହେଇ ବସି ଖାଇବା ପରା। ଏ ତୋ ପାଇଁ ମୁଁ ଖାଇବାକୁ ଆଣିଦେଇଛି ରେ, ତୋ ପାଇଁ ଯୋଉ ଏଇ କୋଳି ଆଣିଦେଇଛି। ଏ ଉଠୁ। କି କଲୁ ରେ ପୁଅ, କି କଲୁ? ପିତାଙ୍କର ସମ୍ମାନ ପାଇଁ ବୋଲି ନିଜ ଜୀବନକୁ ଦେଇଦେଲୁ। ହେ ପୁତ୍ର, ଏ ପିତାଙ୍କ ସମ୍ମାନ ପାଇଁ ତୋର ଜୀବନକୁ ବାଜି ଲଗେଇଦେଲୁ। ମୁଁ କୁଳାଙ୍ଗାର, ମୁଁ କୁଳାଙ୍ଗାର, ଦାନୀପଣ ଦେଖେଇବା ପାଇଁ ମୋ ପୁଅକୁ ମାରିଦେଲି। ଋଷି, ଉଠୁ ଉଠୁ ବାପ, ଉଠୁ ଉଠୁ।
ଆହା ପୁତ୍ର ବୋଲି କର୍ଣ୍ଣ କାନ୍ଦୁଛି, ଆହା ପୁତ୍ର ବୋଲି କର୍ଣ୍ଣ କାନ୍ଦୁଛି, ମଥା ପିଟୁଛି। ସତ୍ୟ ଆଗେ କର୍ଣ୍ଣ ବନ୍ଧା ପଡ଼ିଛି, ସତ୍ୟ ଆଗେ କର୍ଣ୍ଣ ବନ୍ଧା ପଡ଼ିଛି। ଆହା ପୁତ୍ର ବୋଲି କର୍ଣ୍ଣ କାନ୍ଦୁଛି, ଆହା ପୁତ୍ର ବୋଲି ମଥା ପିଟୁଛି, ଛାତି ପିଟୁଛି। ସତ୍ୟ ଆଗେ କର୍ଣ୍ଣ ବନ୍ଧା ପଡ଼ିଛି।
କର୍ଣ୍ଣ ବନ୍ଧା ପଡ଼ିଛି। ଆହା ପୁତ୍ର ବୋଲି ଛାତି ପିଟୁଛି, ଆହା ପୁତ୍ର ବୋଲି ମଥା ପିଟୁଛି। ସତ୍ୟ ଆଗେ କର୍ଣ୍ଣ ବନ୍ଧା ପଡ଼ିଛି ଆଜି, ସତ୍ୟ ଆଗେ କର୍ଣ୍ଣ ବନ୍ଧା ପଡ଼ିଛି।
ନା, ମୁଁ କାନ୍ଦିବି କାହିଁକି?
କାନ୍ଦିଲେ କଣ?
କାନ୍ଦିଲେ କଣ ମୋ ପୁଅ ଫେରି ଆସିବ? ନା, ପୁତ୍ର ମାଂସକୁ କାଟିବି।
ପୁତ୍ର ମୋ ଲାଗି ବୋଲି ତା ଜୀବନକୁ ବଳି ଦେଇଛି। ଯଦି ବ୍ରାହ୍ମଣର ଆଶା ଯଦି ମୁଁ ପୂର୍ଣ୍ଣ କରିପାରିବିନି, ତାହେଲେ ମୋ ପୁତ୍ରର ଆତ୍ମା ଶାନ୍ତି ହବନି। ହଁ।
ହଁ, ମୋ ପୁତ୍ର ମାଂସକୁ କାଟିବି। ହଁ।
କାଟିବି, ମୋ ପୁତ୍ର ମାଂସ କାଟିବି। ହଁ, କାଟିବି।
ଭାଗ୍ୟ ବଳେ ନଳ ରାଜା କାଟିଲେ ଘୋଡ଼ା ଘାସ, କର୍ମ ଫଳେ ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର ଦାସ। ସତ୍ୟ ରକ୍ଷା ପାଇଁ କର୍ଣ୍ଣ କାଟନ୍ତି ପୁତ୍ର ମାଂସ।
ଭାଗ୍ୟ ବଳେ ନଳରାଜା ଘୋଡ଼ା ପାଇଁ ଘାସ କାଟିଥିଲେ, କର୍ମ ଫଳେ ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସ ହେଇଥିଲେ। ଏବେ ସତ୍ୟ ରକ୍ଷା ପାଇଁ କର୍ଣ୍ଣ ପୁତ୍ର ମାଂସକୁ କାଟୁଛନ୍ତି। ଆହା, ଦେଖ ହେ ସୁଜନେ, ଏମିତି କେତେ କଥା ମୋ ଭାରତ ବର୍ଷରେ, ଆମ ଭାରତ ବର୍ଷରେ ରହିଛି, ଆମେ ଜାଣିବା ଦରକାର।
ଭାଗ୍ୟ ବଳେ ନଳ ରାଜା କାଟିଲେ ଘୋଡ଼ା ଘାସ, କର୍ମ ଫଳେ ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର ଦାସ। ସତ୍ୟ ରକ୍ଷା ପାଇଁ କର୍ଣ୍ଣ କାଟନ୍ତି ପୁତ୍ର ମାଂସ, ସତ୍ୟ ରକ୍ଷା ପାଇଁ କର୍ଣ୍ଣ କାଟନ୍ତି ପୁତ୍ର ମାଂସ। ଦେଖ ହେ ସୁଜନେ ମୋ ଭାରତ ମାର କଥା, ଦେଖ ହେ ସୁଜନେ ଭାରତ ମାର କଥା, କେତେ ଦାନବୀରଙ୍କର ରହିଛି ଗାଥା, କେତେ ଦାନବୀରଙ୍କର ରହିଛି ଗାଥା।
ନା, କାନ୍ଦିବି କାହିଁକି? କାନ୍ଦିଲେ କଣ ମୋ ପୁଅ ଫେରି ଆସିବ? ନା, ପୁତ୍ର ମାଂସ ନାହିଁ, ଋତୁକୁ ଦେବି। ସେ ବ୍ରାହ୍ମଣ ପାଇଁ ଭୋଜନର ବ୍ୟବସ୍ଥା କରିବ।
ହଁ, ଯାଉଛି।
ସ୍ୱାମୀ ମୋର ଯାଇଛନ୍ତି ସତରେ କଣ ପୁଅକୁ? ନା ନା, ଏମିତି ଅଶୁଭ କଥା ତୁଣ୍ଡରେ ଧରୁଛି କାହିଁକି? ଏଇ ତ ପ୍ରାଣେଶ୍ୱର ମୋର ଆସୁଛନ୍ତି। ହଁ।
ପ୍ରିୟେ, ଏଇ ନିଅ।
ସ୍ୱାମୀ। କଣ ସ୍ୱାମୀ?
କଣ ଆଉ, ଆମ ବିଶିର ମାଂସ। ହଁ ପ୍ରିୟେ।
ମୋ ପୁଅର ମାଂସ?
ହଁ।
ମୋ ବିଶିର ମାଂସ?
ହଁ ପ୍ରିୟେ।
ମୋ ପୁଅର ମାଂସ, ମୋ ବିଶିର ମାଂସ, ମୋ ମୋ ବିଶିର ମାଂସ। ଋଷି, ମୋ ପୁଅ, ମୁଁ କାହିଁକି ମରିଗଲି? ମୁଁ କାହିଁକି ମରି ନଗଲି? ତୋ ମାଂସ ତ ଧରି ମୋ ଜୀବନ ଅଛି। ତୋ ମରଣ କଥା ଶୁଣିବା ପରଠୁ ମୋ ମୂର୍ତ୍ତନା ଫାଟିଗଲାଣି କାହିଁକି? ମୁଁ ରାକ୍ଷସୁଣୀ ଡାହାଣୀ ବଞ୍ଚି ରହିଛି କାହିଁକି? କାହିଁକି ମୁଁ ମରିଗଲିନି କାହିଁକି ରେ ପୁଅ? କିଏ ମତେ ମା ବୋଲି ଡାକିବ? କାହା ମା ଡାକରେ ମୋର ପେଟ ପୁରିବ? କାହାକୁ କୋଳେ ବସି ଖୋଇଦେବି? କାହା ମୁହଁରେ ଝାଳ ଫୁଙ୍କିବି? ମୋ ପଣତ କାନିରେ ମୁଁ ପୋଛିଦେବି ରେ ଧନ। ମୁଁ ମରିଗଲିନି କାହିଁକି? ମୋ ପୁଅ ଋଷି, ଏଇଥିପାଇଁ ତୋତେ 10 ମାସ 10 ଦିନ ଧରି ଗର୍ଭରେ ଧରି ତୋତେ ପାଇବା ପାଇଁ କେତେ ବ୍ରତ, କେତେ ଉପାସନା, କେତେ ଭାଗବତ ନ ଶୁଣିଛି। ତୋତେ ବୋଲି ପୁଅ, ଏବେ ମୁଁ କେମିତି ବଞ୍ଚିବି ରେ ଧନ, କେମିତି ବଞ୍ଚିବି?
10 ମାସ 10 ଦିନ ଗର୍ଭେ ଧରିଥିଲି ତୋତେ। 10 ମାସ 10 ଦିନ ଗର୍ଭେ ଧରିଥିଲି ତୋତେ, ଜୀବନକୁ ବଳିଦାନ ଦେଲୁ, ନିଜକୁ ବଳିଦାନ ଦେଲୁ, ପିତାର ସ୍ୱହସ୍ତେ ମୋ ବିଶି କେଶନରେ ତୋ ପିତା ଜୀବନ ମୋ ବିଶି କେଶନରେ।
ମା ମା ବୋଲି କିଏ ଡାକିବ? ଭୋକ ଲାଗିଲାଣି ବୋଲି କିଏ ରେ ମାଗିବ? ସୁକୁମାର ସୁକୁମାର ପୁତ୍ର ମୋର ଠକି ଚାଲିଗଲା। ସୁକୁମାର ପୁତ୍ର ମୋର ଠକି ଚାଲିଗଲା। ମା ଡାକ ଶୁଣିବାକୁ, ମା ଡାକ ଶୁଣିବାକୁ ଭାଗ୍ୟରେ ନଥିଲା। ବିଶିକେଶନରେ ତୋ ବିନା ହାରିବି ଜୀବନ ବିଶିକେଶନରେ।
ପ୍ରିୟ, ତମେ ଯଦି କାନ୍ଦିବ ତାହେଲେ କଣ ଆମ ବିଶୁ ଫେରି ଆସିବ? ବରଂ ତା ମାଂସକୁ ରାନ୍ଧିଲେ ତ ଆତ୍ମା ଶାନ୍ତି ପାଇବ। ହଁ।
ସ୍ୱାମୀ, ମୁଁ କ୍ଷତ୍ରିୟ ରମଣୀ, ମୁଁ କାନ୍ଦିବିନି ସ୍ୱାମୀ, ମୁଁ କାନ୍ଦୁନି। ମୋ ପୁତ୍ର ଧନ୍ୟ ହେଇଗଲା। କେଉଁ ଜନ୍ମରେ କି ପୁଣ୍ୟ କରିଥିଲା, ପିତା ପାଇଁ କରି ନିଜର ଜୀବନ ଦେଲା। ଆଉ ମୁଁ ଅଭାଗିନୀ ତା ମାଂସ କରି କାନ୍ଦୁଛି। ନା, ମୁଁ କାନ୍ଦିବିନି, ମୁଁ ରାନ୍ଧିବି। ହଁ ସ୍ୱାମୀ, ତମେ ବ୍ରାହ୍ମଣକୁ ଡାକିବା ହଉ, ମୁଁ ରାନ୍ଧୁଛି। ହଁ।
ପୁତ୍ର ମାଂସକୁ ନେଇ ଚୁଲିରେ ବସାଇଲା। ଘିଅ ଢାଳି ମରିଚ ଦେଇ ନ ଧରିଲା। ପୁତ୍ର ଗୁଣ ସୁମରି ନୟନ ଯାଉଛି ଝରି। ପୁତ୍ର ମାଂସକୁ ନେଇ ଚୁଲିରେ ବସାଇଲା। ଘିଅ ଢାଳି ମରିଚ ଦେଇ ନ ଧରିଲା। ପୁତ୍ର ଗୁଣ ସୁମରି ନୟନ ଯାଉଛି ଝରି। ପୁତ୍ର ଗୁଣ
ଏଠାରେ ଆଣିବା ହଉ।
ବ୍ରାହ୍ମଣ, ଆପଣଙ୍କୁ ମହାରାଜା ଡକେଇ ପଠେଇଛନ୍ତି, ବୋଧେ ଭୋଜନ ବସାଇଛନ୍ତି, ଚାଲନ୍ତୁ।
ଦେଖୁଛୁ ମା, ଆଉ ତୋର ଭାରି ଭୋକ ହେଲାଣି, ଆଉ ବାଢୁନା। ଆଉ ଦେଖୁଛୁ ନା, ନିଜ কোনো ଧାନ ନେଇବାର ନାହିଁ, ଆଉ ବାଢୁନା।
ଆସନ୍ତୁ ବ୍ରାହ୍ମଣ ଦେବ, ଆସନ୍ତୁ, ବସନ୍ତୁ। ଆସନ ପକାଯାଇଛି।
ହଁ, ମୁଁ ପୁରା ବସିବି।
ପ୍ରିୟେ, ବ୍ରାହ୍ମଣଙ୍କ ପାଇଁ ପରସିବା ହେଉ।
ହଁ ସ୍ୱାମୀ।
କର୍ଣ୍ଣର ବାଣୀ। କର୍ଣ୍ଣର ବାଣୀ ଶୁଣି ଋତୁମତୀ ରାଣୀ ଭୋଜନ ପରସିଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୂର୍ଯ୍ୟ ଜନେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୂର୍ଯ୍ୟ ଜନେ। ଭୋଜନ ପରସିବା ଆରମ୍ଭ କଲା ରାଣୀ ତକ୍ଷଣେ। ବିଷାଦ ମନେ, ବିଷାଦ ମନେ, ବିଷାଦ ମନେ, ବିଷାଦ ମନେ। ଭଜା କାକରାତି ବାଢ଼ିଲା, ପୁତ୍ର ମାଂସକୁ ଦେଲା।
ମାଂସ ଦଉନ।
ଭଜା କାକରାତି ବାଢ଼ିଲା, ପୁତ୍ର ମାଂସକୁ ଦେଲା। ଭୋଜନ କର ବ୍ରାହ୍ମଣ ବୋଲି ବେଦୀ କର ଯୋଡ଼ିଲା। ଭୋଜନ କର ବ୍ରାହ୍ମଣ ବୋଲି ବେଦୀ କର ଯୋଡ଼ିଲା। ପୁତ୍ର ଗୁଣ ସୁମରି ନୟନ ଯାଉଛି ଝରି।
ହଁ।
ଖାଇବି ନାହିଁ ନା? କଣ ହେଲା ବ୍ରାହ୍ମଣ ଦେବ, ଆପଣ ଅନ୍ନ ନ ଖାଇ ଉଠି ପଡ଼ିଲେ?
କଣ ହେଲା?
କଣ ହେଲା ବ୍ରାହ୍ମଣ ଦେବ? ଆପଣ ଖାଇଲେନି କାହିଁକି? କାହିଁକି?
ତମ ସ୍ତ୍ରୀ ଭୋଜନରେ ବିଷ ଦେଇଛି, ବିଷ। ମତେ ମାରିବାକୁ, ହଁ, ମତେ ମାରିବାକୁ ଦେଇଛ।
ନା। ନା ବ୍ରାହ୍ମଣ ଦେବ, ଆମେ ତମକୁ କାହିଁକି ମାରିବୁ?
କଣ କହୁଛ?
କାହିଁକି ମାରିବୁ? ସତ୍ୟ ରକ୍ଷା ପାଇଁ ପୁତ୍ରକୁ ତୁମେ ମାରିପାରିବ, ଭୋଜନ ତୁମେ ରାନ୍ଧି ପାରିବ, ଆପଣଙ୍କୁ ଆମେ କାହିଁକି ମାରିବୁ?
ଖାଇବି, ଖାଇବି, କିନ୍ତୁ ଗୋଟିଏ ସର୍ତ୍ତରେ, ତମେ ଦୁଇ ମଧ୍ୟ ମୋ ସହିତ ଖାଇବ। ଚାଲି ଯାଉଛି।
କଣ କହୁଛ ବ୍ରାହ୍ମଣ ଦେବ? ପୁତ୍ର ମାଂସ ଆମେ ଖାଇବୁ?
ହଁ, ମାଂସ ଆମେ
ବ୍ରାହ୍ମଣ।
ତମେ ଦୁଇ ମଧ୍ୟ ମୋ ସହିତ ଖାଇବ।
ନା ବ୍ରାହ୍ମଣ ଦେବ, ଖାଇପାରିବୁ ନା ବ୍ରାହ୍ମଣ ଦେବ, ଏତେ ନିଷ୍ଠୁର କାହିଁକି ହଉଛ? ଏତେ ନିଷ୍ଠୁର କାହିଁକି ହଉଛ?
ତାହେଲେ ଆଉ ତିନୋଟି କଲି ପଖାଳ, ତାହେଲେ ମୁଁ ଯାଇ ଖାଇବି, ନଚେତ୍ ଚାଲି ଯାଉଛି।
ହଉ ବ୍ରାହ୍ମଣ ଦେବ, ଆମେ ଖାଇବୁ, ରାନ୍ଧି ଯଦି ପାରିବୁ, ମାରି ଯଦି ପାରିବୁ, କାଟି ଯଦି ପାରିବୁ, ଖାଇବୁନି କାହିଁକି? ଆମ ପୁତ୍ରର ଆତ୍ମା ଶାନ୍ତି ହବନି, ଆମେ ଖାଇବୁ।
ତାହେଲେ ଆଉ ତିନୋଟି କଲି ପଖାଳ, ଆଉ ଦେଖୁଛ ନା, ପଖାଳ ନିଜ ରାନ୍ଧିବାର ନାହିଁ, ପଖାଳ।
ବ୍ରାହ୍ମଣର କଟୁବାଣୀ ଶୁଣି ଦୁହେଁ ରାଜା ରାଣୀ ଦେଖା ଦେଖି ସୁବର୍ଣ୍ଣ ଥାଳିରେ ଭୋଜନ ପରସ ବୋଇଲେ।
ଅବଖର।
ଚାରିଟି ସୁବର୍ଣ୍ଣ ଥାଳିରେ ଭୋଜନ ବଢା ହେଲା। ଭୋଜନ କର ବ୍ରାହ୍ମଣ ବୋଲି ରାଣୀ ବେଣୀ କର ଯୋଡ଼ିଲା।
ହଁ, ମୁଁ ପରା ବସିଲି, ଆଉ ବସିଲ। ହଁ, ମୁଁ ବସିଲି।
ବସ।
ଦେଖୁଛ ନା, ଆଉ ବସୁନ।
ତମେ ଆଗେ ଖାଇଲେ ଯାଇ ମୁଁ ଖାଇବି।
ମୁଁ ଯାଇ ଖାଇବି।
ବ୍ରାହ୍ମଣର କଟୁବାଣୀ ଶୁଣି ଅଙ୍ଗରାଜ ମଣି ଖାଇବାକୁ ଉଦ୍ୟତ ହୁଅନ୍ତେ ଦେଖିଲେ ତିନି ଜଣ ପରିବର୍ତ୍ତେ ଚାରୋଟି ସୁବର୍ଣ୍ଣ ଥାଳିରେ ଭୋଜନ ପରସିବା ଦେଖିଲେ। ଏହା ଦେଖି ଅଙ୍ଗରାଜ ଆସ୍ଥାନରୁ ଉଠି ପଡ଼ିଲେ। ଏ କି ଆଶ୍ଚର୍ଯ୍ୟ କଥା ବୋଲି ବ୍ରାହ୍ମଣକୁ ସେ ପଚାରିଲେ।
ଇଏ କଣ ବ୍ରାହ୍ମଣ ଦେବ? ଖୋଲି ପଡିଛି ଚାରି, ଆମ୍ଭେ ଅଛୁ ତିନି, ଆଉ ଜଣ କିଏ ଖାଇବ ବ୍ରାହ୍ମଣ ଦେବ? କିଏ ଖାଇବ?
ଆଉ ଜଣେ, ଆଉ ଜଣେ ତମ ପୁଅ ମିଶି ଖାଇବ, ମିଶି।
କଣ କହୁଛୁ?
ହଁ।
ସତ କହୁଛୁ ତମେ?
ହଁ, ମୁଁ ସତ କହୁଛି।
ଏ କଣ କହୁଛ? କଣ କହୁଛ ତମେ? ତାହେଲେ ଆମେ ବେଶୀ ନାହିଁ।
ବ୍ରାହ୍ମଣ ଦେବ, କିଏ କଣ କହୁଛ? ଏଇ ହାତରେ ମୋ ପୁତ୍ର ମାଂସକୁ ରାନ୍ଧିଛି। ଏତେ ନିଷ୍ଠୁର ହଉଛ କାହିଁକି? କାହିଁକି?
ଆଲୋ ମା, ବ୍ରାହ୍ମଣ କେବେ ନରମାଂସ ଖାଇବାର ଶୁଣିଛ ନା ଦେଖିଛ? ହଁ,
ତାହେଲେ ଆମ ପୁଅ କାହିଁ? ଆମ ପୁଅ କାହିଁ?
ତମ ପୁଅ ଏଇ ଦାଣ୍ଡରେ ଖେଳୁଛି। ଅଇ ଡ ମା, ଅଇ ଡ।
ସ୍ୱାମୀ, ଏ କି ଆଶ୍ଚର୍ଯ୍ୟ କଥା! ପୁଅ କଣ ଦାଣ୍ଡରେ ଖେଳୁଛି? ବ୍ରାହ୍ମଣ ଦେବ, ଏତେ ନିଷ୍ଠୁର।
କଣ ସତ କହୁଛ?
ହଁ, ମୁଁ ସତ କହୁଛି।
ସତ କହୁଛ ବ୍ରାହ୍ମଣ ଦେବ?
ହଁ, ଅଇ ଡ।
ଦେଖ ରାଣୀ, ବ୍ରାହ୍ମଣ କଣ ସତ କହୁଛନ୍ତି, ଦାଣ୍ଡରେ ଯାଇ ଦେଖ।
ହଉ ସ୍ୱାମୀ, ମୁଁ ଯାଉଛି, ଦେଖୁଛି, ଦେଖୁଛି।
ଅଇ ଡ ମା, ଡ। ହଁ, ମୁଁ ସତ କହୁଛି। ଅଇ ଡ, ଏଇ ଦାଣ୍ଡରେ ଖେଳୁଛି। ହଁ, ମୁଁ ସତ କହୁଛି। ଅଇ ଡ, ଅଇ ଡ ମା, ଡ। ହଁ, ଏଇ ଦାଣ୍ଡରେ ଖେଳୁଛି। ଅଇ ଡ। ହଁ, ଏଇ ଦାଣ୍ଡରେ ଖେଳୁଛି। ଆଉ ଡାକିବୁ ଡ। ହଁ, ମୁଁ ସତ କହୁଛି।
ତୋର ସାଙ୍ଗ ସାଥିରେ ହେଲାଣି ପାର ଗଳି ରାତି। ଫେରିଲେଣି ତୋର ସାଙ୍ଗ ସାଥିରେ, ହେଲାଣି ପାର ଗଳି ରାତି। ଦେଖିଲେ ତ ଚନ୍ଦ୍ରବଦନ, ହୃଦୟରେ ପଶିବ ଜୀବନ। ଦେଖିଲେ ତ ଚନ୍ଦ୍ରବଦନ, ହୃଦୟରେ ପଶିବ ଜୀବନ। କେନେ ଅଛୁ ମୋର କୂଳ ଚନ୍ଦ୍ରମାରେ, ଡାକୁଛି ତ ହରିମା। ଆ ଧନ ମଣିଆରେ ମୋର ଆମ କଳ ପୁଆ, ଆ ଧନ ମଣିଆରେ ମୋର ଆମ କଳ ପୁଆ।
ଏଇ ତ ମୋ ପୁଅ ମିଶି ଭଳିଆ ଲାଗୁଛି। ହଁ ତ, ଏଇ ତ ମୋ ପୁଅ ମିଶି। ମୋ ପୁଅ, ମୋ ପୁଅ, ମୋ ଧନ, ମୋ ସୁନା, ମୋ ପୁଅ, ମୋ ସୁନା, ମୋ ରାଜା, କୋଉଠି ଥିଲୁ ରେ? କୋଉଠି ଥିଲୁ? ମୋ ପୁଅ, ମୋ ପୁଅ, ମୋ ପୁଅ। ହଁ, ସତରେ ମୁଁ ସ୍ୱପ୍ନ ଦେଖୁନି ତ? କୋଉଠି ଥିଲୁ? ମା, ମୁଁ ପରା ଖେଳୁଥିଲି। ଖେଳୁଥିଲୁ? କି ଆଶ୍ଚର୍ଯ୍ୟ! ଆରେ ଧନ, ମୁଁ ଆଜି କଣ ପାଇଛି, ସତରେ ତାକୁ ମୁଁ ବର୍ଣ୍ଣନା କରିପାରିବି। ଚାଲେ, ତୋ ପିତା ତୋର ଅପେକ୍ଷା କରୁଛନ୍ତି, ଚାଲ। ସ୍ୱାମୀ,
ସ୍ୱାମୀ, ଦେଖ କିଏ ଆସିଛି।
ମିଶି,
କୋଉଠି ଥିଲୁ?
ମୁଁ କଣ ସ୍ୱପ୍ନ ଦେଖୁନି ତ ପ୍ରିୟେ? ଇଏ ମୋରି ପୁଅ ତ। କୋଉଠି ଥିଲୁ ରେ? କୋଉଠି ଥିଲୁ?
କୋଉଠି ଥିଲୁ ବାପା?